ଜୟ ଜଗନ୍ନାଥ, welcome to my channel ଟେକ୍ସର। ସାଙ୍ଗମାନେ, ତ ସାଙ୍ଗମାନେ, ପିଏମ୍ କିଷାନକୁ ନେଇ କିଛିଟା ଆପଣଙ୍କୁ ଅପଡ଼େଟ୍ ଦେବି। ତ ପିଏମ୍ କିଷାନ ଦେଖନ୍ତୁ, ଯେଉଁ ଚାଷୀମାନେ ମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାର ଅଛି, ତ ସେମାନେ ପିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି। ତ ସେମାନଙ୍କୁ ଆସନ୍ତା 19ତମ କିସ୍ତି ବି ମିଳିସାରିଛି। ତ ସେମାନେ 19ତମ କିସ୍ତି ମିଳିସାରିଲା ପରେ ସେମାନେ ଆସନ୍ତା 20ତମ କିସ୍ତିକୁ ଅପେକ୍ଷା ମଧ୍ୟ କରିଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଆପଣ ଯଦି 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତ କିଭଳି ଭାବେ ଆପଣଙ୍କୁ ମିଳିବ ପିଏମ୍ କିଷାନକୁ ଅପଡ଼େଟ୍, 20ତମ କିସ୍ତିର ଅପଡ଼େଟ୍ କ'ଣ ରହିଛି, ଭିଡ଼ିଓ ମଧ୍ୟ ପୁରା କଭର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି 20ତମ କିସ୍ତିର ଅପଡ଼େଟ୍ ପୁରା ଭିଡ଼ିଓ ମଧ୍ୟରେ କଭର କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଅଛି ଭିଡ଼ିଓ ମଧ୍ୟରେ କଭର କରିବି। ଚ୍ୟାନେଲ୍ ଆପଣ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି କିଛି କିଛି ଅପଡ଼େଟ୍ ଆପଣଙ୍କର ପହଞ୍ଚିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ପିଏମ୍ କିଷାନ ଅପଡ଼େଟ୍ ଓ କୌଣସି 20ତମ କିସ୍ତିର ଅପଡ଼େଟ୍ରେ କ'ଣ ରହିଛି ଆଉ କେବେ ମିଳିବ ଏହାର ଓ ଏହା କ'ଣ କଲେ ଆପଣଙ୍କୁ ମିଳିବ ଓ ଏହାର ଫାଇଦା କ'ଣ, ତ କେଉଁ କେଉଁ ଜିନିଷ ଆକ୍ଟିଭ୍ କଲେ ଆପଣଙ୍କୁ ଯେଉଁ ପିଏମ୍ କିଷାନ 20ତମ କିସ୍ତିର ପଇସା ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଯିବ, ତ ପୁରା ଭିଡ଼ିଓ ମଧ୍ୟରେ କଭର କରିବି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ପୁରା ଦେଖିନେବା। ତ ସାଙ୍ଗମାନେ ଦେଖନ୍ତୁ, ଚାଷୀଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆଣିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ପ୍ରକାର ଖୁସି ଖବର ଅଛନ୍ତି। ଏଇ ଦିନ ଆସିବ ପିଏମ୍ କିଷାନ 20ତମ କିସ୍ତି ଟଙ୍କା। ତ ଆପଣଙ୍କୁ ଖୁବ୍ ଶୀଘ୍ର 20ତମ କିସ୍ତି ଟଙ୍କାର ପଇସା ଆସିବ ବୋଲି ଏ ପ୍ରକାର ଇନଫର୍ମେସନ୍ ବା ନ୍ୟୁଜ୍ ଆସିଛି। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ତ ଚାଷୀଙ୍କ ପାଇଁ ଖୁସି ଖବର, ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପାଇବେ ସରକାର। ତ ଦେଖନ୍ତୁ, ତୃତୀୟ କିସ୍ତି ଟଙ୍କା ପାଇବେ ସରକାର। ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପାଇବେ ସରକାର। ତ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା ବି କରିବାକୁ ଯାଉଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ଏକ ପ୍ରକାର ବଡ଼ ଘୋଷଣା ମଧ୍ୟ କରିବାକୁ ଯାଉଛନ୍ତି। ତେବେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ୍ କିଷାନର ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରିପାରିଛନ୍ତି ବୋଲି ବିଶ୍ୱାସ କରାଯାଉଛି। ଦେଖନ୍ତୁ, ଜୁଲାଇ ସପ୍ତାହର ପ୍ରଥମ ସପ୍ତାହରେ ପିଏମ୍ କିଷାନର ଯୋଜନା 20ତମ କିସ୍ତି ମୋଦି ସରକାର ଜାରି କରିବେ ବୋଲି ବିଶ୍ୱାସ କରାଯାଉଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଜୁଲାଇର ଏଇଟା ପ୍ରଥମ ସପ୍ତାହ ନୁହଁ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଚାଲିଛି, ତ କୌଣସି ପ୍ରକାର ଅପଡ଼େଟ୍ ନାହିଁ। ତ ଖୁବ୍ ଶୀଘ୍ର ଏହାର ଅପଡ଼େଟ୍ ଆଣିବ ବୋଲି ଆମର ରାଜ୍ୟ ସରକାର ପ୍ରକାର ନିଷ୍ପତ୍ତି ନେଇଛି। ଆପଣ କୌଣସି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣଙ୍କୁ ଯଦି କୌଣସି ପ୍ରକାର ପିଏମ୍ କିଷାନ ଟଙ୍କାର ଅପଡ଼େଟ୍ ଆସିଲା, ତ ଆପଣଙ୍କୁ ଭିଡ଼ିଓ ମଧ୍ୟ ପୁରା କଭର କରିବି। ତ ଦେଖନ୍ତୁ, ଆଉ କ'ଣ ରହିଛି ଅପଡ଼େଟ୍। ତ ସରକାରଙ୍କ 2025 ଫେବୃଆରୀ 2024ରେ ଏହି ଯୋଜନା ଅଧୀନରେ 2000 ଟଙ୍କା ଲେଖା 19ତମ କିସ୍ତି ଜାରି କରାଯାଇଥିଲା। ଦେଖନ୍ତୁ, ଏହି ସମୟରେ ଯେଉଁ ଆସନ୍ତା 19ତମ କିସ୍ତି ଏହି ସମୟରେ ଜାରି କରିଥିବାରୁ ପୂର୍ବରୁ ଅନୁମାନ, ସେଥିପାଇଁ 20ତମ କିସ୍ତି ଆସିବ ବୋଲି ଏ ପ୍ରକାର ସମୟ ଧାର୍ଯ୍ୟ ବା ଅନୁମାନ କରାଯାଇଛି। ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ କେଉଁ କେଉଁ ଯୋଗ୍ୟମାନଙ୍କ ଯେଉଁ ଅଛନ୍ତି, ତ କେଉଁ କେଉଁ କାମ କଲେ ଆପଣଙ୍କୁ ଏହାର ପିଏମ୍ କିଷାନ ଟଙ୍କା ମିଳିବ, ନହେଲେ ନଚେତ ଆପଣଙ୍କୁ ମିଳିବନି, ତାହା ଟିକେ ଜାଣି ନିଅନ୍ତୁ। ତ କୃଷକଙ୍କୁ ଆର୍ଥିକ ସମୃଦ୍ଧି ଓ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଥିଲା। ତ ଏହି ଯୋଜନା ଅଧୀନରେ ସରକାର ପ୍ରତି ମାସରେ ପ୍ରାୟ 2000 ଟଙ୍କା ଲେଖା ଜାରି ମଧ୍ୟ କରିସାରିଛନ୍ତି। ତ ତଦନୁସାରେ ପ୍ରତି ମାସରେ ତିନୋଟି କିସ୍ତିରେ ବାଇ ତିନୋଟି କିସ୍ତିରେ 2000 2000 କରିକି ପ୍ରତ୍ୟେକ ଚାଷୀମାନଙ୍କୁ 6000 ଟଙ୍କା ଲେଖା ଆକାଉଣ୍ଟକୁ ମଧ୍ୟ ପଠାଯାଉଥିଲା। ତ ଦେଖନ୍ତୁ, 2019ରୁ ଚାଷୀମାନେ ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି। ଦେଖନ୍ତୁ, 2019ରେ ଯେଉଁ ପିଏମ୍ କିଷାନ ଯୋଜନା କରିଛନ୍ତି, ଉପକୃତ ହୋଇପାରିଛନ୍ତି। ତ ସରକାରଙ୍କ ରିପୋର୍ଟ ଅନୁସାରେ ଯେ ଏହି ଯୋଜନା ପରେ 12 କୋଟିରୁ ଅଧିକ ଚାଷୀ ଲାଭଭୁକ୍ତ। ଦେଖନ୍ତୁ, ସରକାରଙ୍କ ଯେଉଁ ଘୋଷଣା ଅନୁସାରେ ଏଇ ଯେଉଁ ପିଏମ୍ କିଷାନ ପ୍ରାୟ 12 କୋଟିରୁ ଅଧିକ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେଲେ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ମିଳିଛି। ଯଦି ଆପଣ ଅଯୋଗ୍ୟ, ତେବେ ଆପଣଙ୍କ ଯୋଜନାକୁ ଲିଙ୍କ ହୋଇନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ଏଇ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଆପଣ ଅଯୋଗ୍ୟ, ତେବେ ଏଥିରେ ଆପଣ ଲିଙ୍କ କରିନାହାନ୍ତି, ତେଣୁ ଆପଣ ତୁରନ୍ତ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ତୁରନ୍ତ ଏହାର ଆପଣ ଏ ପ୍ରକାର କାମ କଲେ ଆପଣ ତୁରନ୍ତ ଏଥିରେ ପଞ୍ଜୀକରଣ ମଧ୍ୟ କରିପାରିବେ। ତ ପିଏମ୍ କିଷାନ ଯୋଜନା 20ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାର ଅଛି। ଦେଖନ୍ତୁ, ପିଏମ୍ କିଷାନ 20ତମ କିସ୍ତି ଖୁବ୍ ଶୀଘ୍ର ଏହାର ମଧ୍ୟ ଜାରି ହେବାର ଅଛି। ତ ଆପଣଙ୍କ 20ତମ କିସ୍ତି ଟଙ୍କା ଫସି ନଯାଏ, ଯଦି ଆପଣଙ୍କୁ 20ତମ କିସ୍ତି ଟଙ୍କା ମିଳିବ, ସେଥିପାଇଁ ଆପଣଙ୍କୁ ଫସି ନଯାଏ, ତୁରନ୍ତ ଏଇ ଦୁଇଟି କାମ ବା ଏଇ ଚାରି ପାଞ୍ଚଟି କାମ ଆପଣ କରିଦିଅନ୍ତୁ। ତାପରେ ଆପଣ ଯେଉଁ 20ତମ କିସ୍ତି ଯେଉଁ ଟଙ୍କା ଆସିବାର ଅଛି, ତ ତାହା ଆପଣଙ୍କୁ ଫସିବାର କୌଣସି ପ୍ରକାର ତ୍ରୁଟି ମଧ୍ୟ ରହିବନି। ଦେଖନ୍ତୁ, କେଉଁ କେଉଁ ଚାଷୀମାନେ ଏଇ ଟଙ୍କା ପାଇପାରିବେନି। ଦେଖନ୍ତୁ, କେଉଁ କେଉଁ ଚାଷୀମାନେ ଏଇ ଟଙ୍କା ପାଇପାରିବେନି, ଟିକେ ନିବେଦନ କଭର କରନ୍ତୁ। ତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କ କିସ୍ତି ଅଟକି ଯାଇପାରେ। ଦେଖନ୍ତୁ, ଯେଉଁମାନେ ବି ଆପଣ ପିଏମ୍ କିଷାନ eKYC ନ କରିଛନ୍ତି, ସେମାନଙ୍କ କିସ୍ତି ଅଟକି ଯିବାର ପ୍ରକାର ଇନଫର୍ମେସନ୍ ମଧ୍ୟ ଆସିଛି। ତ ଏହିପରି ଚାଷୀମାନେ ନିକଟସ୍ଥ CSC କେନ୍ଦ୍ରକୁ ଯାଇ ନିଜର ପୋର୍ଟାଲ ମାଧ୍ୟମରେ ଯଥାଶୀଘ୍ର eKYC update ମଧ୍ୟ କରିନିଅନ୍ତୁ। ଯଦି ନିଜର eKYC ଯଦି ଆପଣଙ୍କ କରିନାହାନ୍ତି ପିଏମ୍ କିଷାନ ଯୋଜନା ପାଇଁ, ତାହେଲେ eKYC ମଧ୍ୟ କରିଦିଅନ୍ତୁ। ଏହା ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥାଏ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ଲିଙ୍କ ନ ହୋଇଥାଏ, ଏହା ବି ମଧ୍ୟ କରିନିଅନ୍ତୁ। ତ ଏହା ଯୋଗୁଁ ମଧ୍ୟ ଅଟକି ଯାଇପାରେ ଟଙ୍କା। ଯଦି ଏହା ବି କରିନାହାନ୍ତି ଆପଣ, ଏହା ବି କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କା ବି ଅଟକି ଯିବାର ଚାନ୍ସ ବି ଅଛି। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସମାପ୍ତ କରନ୍ତୁ, ଯାହାଫଳରେ ଆପଣ ଟଙ୍କା ସମୟ ଅନୁସାରେ ଆପଣଙ୍କୁ ମିଳିଯିବ। କିନ୍ତୁ ଏଇ ଦୁଇଟି କାମ ଯଦି ଆପଣ କରିଦେଉଛନ୍ତି, ଆପଣଙ୍କ ସମୟ ଅନୁସାରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ତ ଦେଖନ୍ତୁ, ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କଲେ ଆପଣ ଏଇ ଦୁଇଟି କାମ କରିନାହାନ୍ତି, ଯଦି ଆପଣ eKYC କରିନାହାନ୍ତି, ତେବେ eKYC କରିଦିଅନ୍ତୁ। ଆପଣ ଯଦି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନାହିଁ, ଲିଙ୍କ କରିଦିଅନ୍ତୁ। ତ ଏହିପରି ଯଦି ଆପଣ କରିଦେବେ, ଆସନ୍ତା 20ତମ କିସ୍ତି ମିଳିବାର ଅଛି, ତା 20ତମ କିସ୍ତିରେ ଆପଣଙ୍କୁ କୌଣସି ତ୍ରୁଟି ଦେଖାଯିବନି। ତ ଆପଣ ଖୁବ୍ ଶୀଘ୍ର 20ତମ କିସ୍ତିର ଟଙ୍କା ଆପଣଙ୍କୁ 2000 ଟଙ୍କା ମିଳିଯିବ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କଲି କ'ଣ ରହିଛି 20ତମ କିସ୍ତି ଅପଡ଼େଟ୍। ତ ଏଇ କାମ କଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଭିଡ଼ିଓ ଯଦି ପସନ୍ଦ ଲାଗେ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।